Bounce.
ଶାରୀରିକ ସମ୍ବନ୍ଧ ବିନା ବିବାହିତ ଜୀବନ ଅଧା ଅଟେ। ବାହାଘରର କିଛି ସମୟ ପରେ ମହିଳାମାନଙ୍କ ସ୍ୱଭାବ ଏବଂ ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ବାହାଘର ପରେ ବି ମହିଳାମାନେ ଶାରୀରିକ ସମ୍ବନ୍ଧ ବିଷୟରେ କଥା ହେବାକୁ ଲାଜ କରିଥାନ୍ତି। ମହିଳାମାନେ ଶାରୀରିକ ସମ୍ବନ୍ଧ ପ୍ରତି ଏକ ନିର୍ଦ୍ଦିଷ୍ଟ ବୟସରେ ବେଶୀ ଆଗ୍ରହୀ ହୋଇଥାନ୍ତି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି କେଉଁ ବୟସରେ ମହିଳାମାନେ ଶାରୀରିକ ସମ୍ବନ୍ଧ ପ୍ରତି ବେଶୀ ଆଗ୍ରହୀ ହୋଇଥାନ୍ତି। ସାଧାରଣତଃ ଝିଅମାନଙ୍କର ବିବାହ 20ରୁ 25 ବର୍ଷ ବୟସ ମଧ୍ୟରେ ହୋଇଥାଏ। ବାହାଘର ଏବଂ ସମ୍ବନ୍ଧ ପରେ ନାରୀମାନଙ୍କ ମଧ୍ୟରେ ବହୁ ପ୍ରକାରର ପରିବର୍ତ୍ତନ ହୋଇଥାଏ ଏବଂ ମହିଳାମାନେ ସେହି ପରିବର୍ତ୍ତନ ସହ ନିଜକୁ ମଧ୍ୟ ବଦଳିଥାନ୍ତି। ଏହି ସମୟରେ ସେମାନଙ୍କ ଲାଜ ସମ୍ପୂର୍ଣ୍ଣ ଭାବେ ଯାଇନଥାଏ। 25ରୁ 30 ବର୍ଷ ବୟସ ମଧ୍ୟରେ ମହିଳାମାନେ ସନ୍ତାନ ସୁଖ ପ୍ରାପ୍ତ କରିଥାନ୍ତି, ଯେଉଁ କାରଣରୁ ଏହି 5 ବର୍ଷ ମଧ୍ୟ ବହୁତ ବ୍ୟସ୍ତ ମଧ୍ୟରେ ଅତିବାହିତ ହୋଇଥାଏ। 30ରୁ 35 ବର୍ଷ ବୟସ ଏମିତି ହୋଇଥାଏ, ଯେଉଁ ବୟସରେ ମହିଳାମାନେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି, କାରଣ ଏହି ବୟସରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ପ୍ରତି ଆଉ ଲାଜ ନଥାଏ। ଏହି ବୟସରେ ମହିଳାମାନେ ସମ୍ବନ୍ଧ ବନାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିଜର ମତ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମହିଳାମାନେ ଏହି ବୟସରେ ସମ୍ବନ୍ଧ ବନାଇବାକୁ ସବୁଠୁ ଅଧିକ ପସନ୍ଦ କରିଥାନ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।